ହ୍ୟାଲୋ, ହାଇ ଏଣ୍ଡ ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। And welcome back to my channel Shreyansh Mama Study World. ଆଜିର ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିପାରିଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା। ଆଜି ମୁଁ ଜଣେ ଏସ୍ପିରାଣ୍ଟ ଭାବରେ ଆପଣମାନଙ୍କ ସମ୍ମୁଖକୁ ଆସିନି, ବରଂ ଆସିଛି ଜଣେ ନାରୀ ହିସାବରେ ବା ଗୋଟେ ବୋହୂ ହିସାବରେ। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନ କରିକି ଆଜିର ଟପିକକୁ ଆଲୋଚନା କରିବା। ଆଜି ମୁଁ ଗୋଟେ ଝିଅର ମନ କଥା ବା ଗୋଟେ ବୋହୂର ମନ କଥା ବା ଗୋଟେ ଝିଅକୁ ବିଦାୟ ଦେଇଥିବା ବାପା ମାଙ୍କ ମନ କଥା, ଏମାନଙ୍କ ବିଷୟରେ ମୁଁ ଯାହା ଭାବେ ତାହା ଆଜି ଆପଣମାନଙ୍କୁ କହିବି ବା ମୁଁ ଆପଣମାନଙ୍କୁ ମୋର ଫ୍ୟାମିଲି ମେମ୍ବର୍ସ ବୋଲି ଭାବିଛି। ତେଣୁ ମୁଁ ମୋର ମତକୁ ଆପଣମାନଙ୍କ ନିକଟରେ ଆଜି ମୁଁ ସାବ୍ୟସ୍ତ କରିବି। ଗୋଟେ ଝିଅକୁ ନା ଲାଳନ ପୋଷଣ କରି ବଡ କଲା ପରେ ତା ପିତାମାତା ଭାବନ୍ତି ଏଥର ଝିଅକୁ ବିବାହ କରିଦେବାର ଅଛି। ତ ବହୁତ ଖୋଜା ଖୋଜି କରି ଗୋଟେ ଭଲ ବର ଏବଂ ଗୋଟେ ଭଲ ପରିବାର ଦେଖି ତାକୁ ବିବାହ ବନ୍ଧନରେ ବାନ୍ଧି ଦେବାକୁ ଚାହାନ୍ତି ଏବଂ ସେ ସେଠାରେ ବହୁତ ଭଲରେ ରହିବ ଭାବିକି ତାକୁ ବହୁତ ଭଲ ସଂସ୍କାର ଦେଇ ପଠାନ୍ତି। ଆଲୋ ମା, ସେଠି ସମସ୍ତଙ୍କୁ ନିଜର କରି ରଖିବୁ, ସେମାନଙ୍କ ପ୍ରତି ଥିବା ତୋର କର୍ତ୍ତବ୍ୟକୁ ବହୁତ ଭଲ ଭାବରେ ତୁଲେଇବୁ, ସେମାନେ କଣ ଖାଇବେ ସେଥିପ୍ରତି ଧ୍ୟାନ ଦେବୁ, ସମସ୍ତଙ୍କୁ ବହୁତ ଭଲରେ ପଚାରିବୁ, ଯେପରିକି ସେମାନଙ୍କର ରିଲେଟିଭସ୍ ମାନଙ୍କୁ ବି ବହୁତ ଭଲରେ ପଚାରିବୁ। ଏମିତି ବହୁତ ସଂସ୍କାର ଦେଇ ପଠେଇଥାନ୍ତି। ଏମିତି ସବୁ ସଂସ୍କାର ଦେଇକି ସେମାନଙ୍କର ଅମୂଲ୍ୟ ରତ୍ନକୁ ଅନ୍ୟ ଘରକୁ ପଠେଇଥାନ୍ତି ବା ଅନ୍ୟ ଘରକୁ ଦେଇଥାନ୍ତି। ଏଇ ସବୁ ସଂସ୍କାର ଶିଖିକି ଆସିଥିବା ଝିଅଟି ତାର ବିବାହର ମାନେ ପ୍ରଥମ ଦିନରୁ ହିଁ ସେ ବହୁତ ଚେଷ୍ଟା କରିଥାଏ ତା ଇନଲସ୍ ଫ୍ୟାମିଲିରେ ସମସ୍ତଙ୍କୁ ନିଜର କରିବା, ତା ପ୍ରତି ଥିବା ସମସ୍ତଙ୍କ ପ୍ରତି ଥିବା ତାର କର୍ତ୍ତବ୍ୟକୁ ସେ ବହୁତ ଭଲ ଭାବରେ ନିଭେଇବା ପାଇଁ ଏମିତି ବହୁତ ସେ ଚେଷ୍ଟା କରିଥାଏ। ବରଂ ମୁଁ ତ କହିବି 90% ଝିଅଙ୍କ କ୍ଷେତ୍ରରେ ଏପରି ହୁଏ ନାହିଁ। ବରଂ ସେ ନିଜର 24 ଘଣ୍ଟା ଦେବା ସହିତ ନିଜ ଜୀବନଟାକୁ ଚଳାଞ୍ଚଳି ଦେଇଦେଲେ ମଧ୍ୟ 90% ଇନଲସ୍ ଫ୍ୟାମିଲିରେ ସେ ଝିଅକୁ କେହି ପସନ୍ଦ କରନ୍ତିନି କି ତାକୁ କେହି ନିଜର କରନ୍ତିନି। ବରଂ ସେଇ ଇନଲସ୍ ଫ୍ୟାମିଲି ମାନେ ହିଁ ବାହାରେ ଯାଇ ଡିଣ୍ଡିମ ପିଟିଥାନ୍ତି, ଆମ ବୋହୂ ଏମିତି, ଆମ ବୋହୂ ସେମିତି, ସେ କାହାକୁ ନିଜର କରୁନି, ସେ କାହାର କଥା ଶୁଣୁନି, ସେ ତା ନିଜ ଇଚ୍ଛାରେ ସବୁ କରୁଛି। ଏମିତି ବହୁତ ସାରା ଡିଣ୍ଡିମ ପିଟିଥାନ୍ତି। ଯଦି ଇନଲସ୍ ଫ୍ୟାମିଲିରେ ଝିଅଟିକୁ କେହି ବି ନିଜର କରନ୍ତିନି ନା, ସେ ବହୁତ ଭାଙ୍ଗି ପଡେ ଏବଂ ସେ ନିଜର ମନ କଥାକୁ କାହା ଆଗରେ ବ୍ୟାଖ୍ୟା କରିପାରେନି। କାହାକୁ ଅବା କହିବ? ନିଜ ପିତାମାତାଙ୍କୁ କହିବ ବୋଲି ଭାବିଲା ବେଳକୁ ସେ ତାର ବିଦାୟ ବେଳର କଷ୍ଟକୁ ବହୁତ ମନେ ପକେଇଥାଏ। କାରଣ ତାର ବିଦାୟ ବେଳେ ଯୋଉ ପିତାମାତା କି ହୁଅନ୍ତୁ, ତାର ଅଭିଭାବକ ହୁଅନ୍ତୁ, ମାନେ ଆଈ, ଅଜା, ମାମୁଁ, ମାଇଁ, ଭାଇ, ଭଉଣୀ ସମସ୍ତେ ଯେଉଁ କଷ୍ଟ ମାନେ ପାଇଥାନ୍ତି, ସେ ସେଇଟାକୁ ମନରେ ରଖିନା ସେମାନଙ୍କ ଆଗରେ କିଛି ବ୍ୟାଖ୍ୟା କରିପାରେନି। ନିଜ କଷ୍ଟକୁ ନିଜ ମନ ଭିତରେ ରଖିକି ଆଗକୁ ବଢିବାରେ ଲାଗେ। ହୁଏତ ସେମାନେ ମତେ ନିଜର ନ କୁହନ୍ତୁ, ମୁଁ ସେମାନଙ୍କୁ ନିଜର କରିବାକୁ ଚେଷ୍ଟା କରିବି। ଏମିତି ବହୁତ ସାରା ସେ କଥା ଭାବିକି ଏବଂ ନିଜ ବାପା ମାର ଇଜ୍ଜତ ବା ସମ୍ମାନକୁ ରକ୍ଷା କରିବାକୁ ଲାଗିକି ସେ ବୋହୂଟି ନା ଘରର ଚାରି କାନ୍ଥ ଭିତରେ ରହିକି ସବୁ ଦୁଃଖ କଷ୍ଟକୁ ଭୁଲିକି ହସିବାକୁ ଲାଗେ। ଏବଂ ବାପା ମା ଯଦି କଲ୍ କରି ପଚାରନ୍ତି, ଆଲୋ ମା, କେମିତି ଅଛୁ? ଝିଅଟି ବହୁତ ଜୋରରେ ହସି ହସି କରି କହେ, "I am fine, ମୁଁ ବହୁତ ଭଲରେ ଅଛି ଏବଂ ବହୁତ ବିନ୍ଦାସରେ ଅଛି ମୋ ପରିବାରକୁ ନେଇକି।" ସେ ଏମିତି ବ୍ୟାଖ୍ୟା କରିଥାଏ। ହଁ ଫ୍ରେଣ୍ଡସ୍, ଏଇଟା ମୁଁ ଜଣେ ବୋହୂ ହିସାବରେ ବା ଗୋଟେ ବୋହୂର ମନ କଥା କହୁଛି। ଯୋଉ ଘରେ ବି ବୋହୂକୁ ଇଜ୍ଜତ ଦଉନାହାନ୍ତି ବା ବୋହୂକୁ ନିଜର କରୁନାହାନ୍ତି, ଥରେ ଭାବ, ସେ ବୋହୂ ବି ସିଏ ଦିନେ ନା ଦିନେ। କାରଣ ଗୋଟେ ଝିଅ କେବେ ବି ଚାହେଁନି ତାର ଦୁଃଖ କଥା ନିଜ ପିତାମାତାଙ୍କୁ କହୁ ବା ନିଜ ଅଭିଭାବକଙ୍କୁ କହୁ। କାରଣ ସେ ଭାବେ, ମୁଁ ତ ଏଟଲିଷ୍ଟ ଏଠି ଦୁଃଖରେ ଅଛି, କିନ୍ତୁ ଏ କଥା ଶୁଣିବା ପରେ ମୋ ବାପା ମା ଯେ ସେଠି କେତେ ଭାଙ୍ଗି ପଡିବେ, ସେ ଏ କଥା ଭାବିକି ସବୁ ଚୁପଚାପ ରହିଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି କଥା ଛଳରେ ନା କେତେ ଆଗକୁ ପଳେଇଲେ। ଚାଲନ୍ତୁ ପୁଣି ଟିକେ ପଛକୁ ଫେରିବା ଏବଂ ଟିକେ କଥା ହେବା। କାରଣ ଆଜି ଯୋଉ ବୋହୂ ନାଁରେ ଯୋଉ ଇନଲସ୍ ଫ୍ୟାମିଲି ବି ବାହାରେ ଆସି ଡିଣ୍ଡିମ ପିଟୁଛନ୍ତି ନା, ଜାଣିନାହାନ୍ତି ସେମାନଙ୍କ ବୃଦ୍ଧାବସ୍ଥାରେ ସେଇ ବୋହୂ ହିଁ ସେମାନଙ୍କର ସେବା କରିବ। ଏବଂ ଯୋଉ ଝିଅ ଆପଣମାନଙ୍କୁ କହୁଛନ୍ତି ନା, ମୁଁ 90% ବା 95% ଜାଗାରେ ଦେଖିଛି, କୋଉ ଝିଅ ଆସିକି ବାପା ମାଙ୍କୁ ବୃଦ୍ଧାବସ୍ଥାରେ ସେବା କରିନାହାନ୍ତି, ବରଂ ଆସନ୍ତି ସମ୍ପତ୍ତି ଭାଗ ନେବା ପାଇଁ। ମୁଁ ତ କହିବି ସମସ୍ତ ଝିଅ ନୁହନ୍ତି, ଆଉ ଯୋଉ 5% ଝିଅ ଆସନ୍ତି, ହଁ, ମୁଁ ମୋ ବାପା ମାଙ୍କୁ ସେବା କରିବି, ସେମାନଙ୍କ ପ୍ରତି ଥିବା ମୋର କର୍ତ୍ତବ୍ୟକୁ ମୁଁ ତୁଲେଇବି, ଏପରି ଭାବିକି ଆସିଥାନ୍ତି ସେବା କରିବା ପାଇଁ। ତ ମୁଁ ସେଇ ଶାଶୁ ଶ୍ୱଶୁର ମାନଙ୍କୁ ବା ସେହି ଇନଲସ୍ ଫ୍ୟାମିଲି ମାନଙ୍କୁ କହୁଛି, ଯୋଉ ଝିଅକୁ ଆପଣମାନେ ବୋହୂ କରିକି ଆଣିଛନ୍ତି, ତାକୁ ନିଜର ଭାବନ୍ତୁ, ତାକୁ ଆଦର କରନ୍ତୁ, ସ୍ନେହ କରନ୍ତୁ, ଏହା ହିଁ ମୋର କାମନା। ଏଭଳି ପରିସ୍ଥିତି ନା ମୁଁ ବିଫୋର ମ୍ୟାରେଜ ଭାବୁଥିଲି କେବଳ ରୁରାଲ ଏରିଆସରେ ହୁଏ, ଅଶିକ୍ଷିତ ସମାଜରେ ହୁଏ। କିନ୍ତୁ ଯେତେବେଳେ ମୁଁ ଏବେ ଏବେକାର ନ୍ୟୁଜ ଦେଖୁଛି ନା, ଭାବୁଛି ଆରେ, ଶିକ୍ଷିତ ସମାଜରେ ବି ଏମିତି ହୁଏ, ଅର୍ବାନ ଏରିଆସରେ ବି ଏମିତି ହୁଏ। ୱାଇ, କାହିଁକି ଏମିତି ହୁଏ? ପ୍ଲିଜ ଆମେ କଣ ଆମ ଚିନ୍ତାଧାରା ବଦଳେଇବାନି? ବହୁତ ଲୋକଙ୍କଠୁ ମୁଁ ଶୁଣିବାକୁ ପାଇଛି, ଆମ ବୋହୂ କାହାକୁ ନିଜର କରିପାରିଲାନି, ନା ଶାଶୁକୁ ନିଜର କରିପାରିଲା, ନା ଶ୍ୱଶୁରକୁ ନିଜର କରିପାରିଲା, ନା ନଣନ୍ଦକୁ ନିଜର କରିପାରିଲା, ନା ଭଣଜାକୁ ନିଜର କରିପାରିଲା, ନା ଭାଣିଜୀକୁ, ଏପରି କାହାକୁ ବି ସେ ନିଜର କରିପାରିଲାନି। ମୁଁ ସେମାନଙ୍କୁ କହୁଛି ମୋ ଅଭିଜ୍ଞତାରୁ, ଗୋଟେ ବୋହୂ ସିଏ ଏକା ଆସିଲା, ଆପଣ 10 ଜଣଙ୍କୁ ତାକୁ ନିଜର କରିବାର ଅଛି। ଥରୁଟିଏ ଆପଣ ମାନେ ଭାବନ୍ତୁ, ଆପଣ 10 ଜଣ ତାକୁ କେମିତି, ସେ ଯୋଉ ଜଣେ ଆସିଛି ତାକୁ ନିଜର କରିପାରିବେନି? ଆପଣ ଯଦି 10 ଜଣ ହେଇକି ଜଣକୁ ନିଜର କରିପାରୁନାହାନ୍ତି, ସେ ଜଣେ କେତେ ବା ଚେଷ୍ଟା କରିବ ଆପଣ 10 ଜଣକୁ ନିଜର କରିବାକୁ? ହୁଏତ ସେ ସମର୍ଥ ହେଇପାରିଲାନି, କିନ୍ତୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ତାକୁ ନିଜର କରିବାକୁ, ତାକୁ ଆଦର କରିବାକୁ। ଏପରି ଯଦି କରିବେ ନା, ନିଜ ସଂସାରଟା ବହୁତ ଭଲରେ ଚାଲିବ ବୋଲି ମୁଁ ମୋର ଅଭିଜ୍ଞତାରୁ କହିପାରୁଛି। ହୁଏତ ମୁଁ ଏଥିରେ ବହୁତ ବୟୋଜ୍ୟେଷ୍ଠ ନାହିଁ, ମୋ ଠାରୁ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଉମାନେ ବି ମୋର ଭିଡିଓ ଦେଖୁଛନ୍ତି, ପ୍ଲିଜ ଆପଣଙ୍କ ମତାମତ ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଭଳି ପରିସ୍ଥିତି ନା ମୁଁ ବିଫୋର ମ୍ୟାରେଜ ଭାବୁଥିଲି କେବଳ ରୁରାଲ ଏରିଆସରେ ହୁଏ, ଅଶିକ୍ଷିତ ସମାଜରେ ହୁଏ। କିନ୍ତୁ ଯେତେବେଳେ ମୁଁ ଏବେ ଏବେକାର ନ୍ୟୁଜ ଦେଖୁଛି ନା, ଭାବୁଛି ଆରେ, ଶିକ୍ଷିତ ସମାଜରେ ବି ଏମିତି ହୁଏ, ଅର୍ବାନ ଏରିଆସରେ ବି ଏମିତି ହୁଏ। ୱାଇ, କାହିଁକି ଏମିତି ହୁଏ? ପ୍ଲିଜ ଆମେ କଣ ଆମ ଚିନ୍ତାଧାରା ବଦଳେଇବାନି? ମୁଁ ତ କହିବି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନାରୀ ବା ଗୋଟେ ଝିଅର ଭୁଲ ନଥାଏ, ସେଠି ଜଣେ ପୁରୁଷର ବି ଭୁଲ ଥାଏ। ଉଭୟ ଯଦି ଷ୍ଟ୍ରଙ୍ଗଲି ରୁହନ୍ତି ନା, ନିଜ ସଂସାରଟା ଭଲ ଭାବରେ ଚାଲିପାରେ, ଏମିତି ମୁଁ ଭାବେ। କାରଣ ଗୋଟେ ପୁରୁଷ ନିଜର କାମ ସରେଇବା ପରେ ବା ନିଜର ଯୋଉ କର୍ମରତ ଜୀବନରୁ ମାନେ ସିଏ ଯେତେବେଳେ ଆସେ ଟିକେ ବିଶ୍ରାମ ନେବା ପାଇଁ, ସେ ତାର ନିଜ କମ୍ଫର୍ଟ ଜୋନକୁ ଆସିବାକୁ ଚେଷ୍ଟା କରେ। କମ୍ଫର୍ଟ ଜୋନ୍ ମାନେ ତାର ହୋମକୁ ଆସେ। ସେ ଘରକୁ ଆସୁ ଆସୁ ଗୋଟେ ମା ସେଠି ମାନେ ମନକୁ ମାରିକି ବସିଥିବ, ମନ ଦୁଃଖ କରିକି ବସିଥିବ। ସେ ସେଠି ତା ନିଜ ବୋହୂର ଗୁଣ ଗାନ କରିଥାଏ ଏବଂ ପୁଣି ସିଏ ସେଠି ଡିସ୍କସନ ସରିଲା ପରେ ପୁଣି ତା ବେଡରୁମକୁ ଆସେ। ବେଡରୁମକୁ ଆସିଲା ପରେ ଏପଟେ ଦେଖେ ତା ସ୍ତ୍ରୀ ମନ ମାରିକି ବସିଛି, ମନ ଦୁଃଖ କରିକି ବସିଛି। ପୁଣି ସେ ତାକୁ ପଚାରେ, କଣ ହେଲା? ସେ ସେଇଠି ସ୍ତ୍ରୀ ତା ଶାଶୁର ଗୁଣ ଗାନ କରିଥାଏ। ଏପରି ବହୁତ ଚାଲିଥାଏ ସେଠି ନା, ସେ ପୁରୁଷଟା ବହୁତ ହାରାସମେଣ୍ଟ ଫିଲ୍ କରେ, ମୁଁ ଏପରି ଭାବେ। ତେଣୁ ସବୁ ୱାଇଫ ମାନଙ୍କୁ ବି ମୁଁ କହିବି, ଯେତେବେଳେ ନା ଗୋଟେ ହଜବେଣ୍ଡ ତାର ନିଜ କର୍ମରତ ଜୀବନରୁ ମାନେ ସେ ଆସେ ଟିକେ ବିଶ୍ରାମ କରିବା ପାଇଁ ବା ତାର କମ୍ଫର୍ଟ ଜୋନକୁ, ଆମେ ସେପରି କିଛି ବି କରିବାନି, ବରଂ ସେମାନଙ୍କୁ ହ୍ୟାପିଲି ମାନେ ହ୍ୟାପି ରଖିବା ପାଇଁ ଚେଷ୍ଟା କରିବା। କାରଣ ସେ ନିଜର କମ୍ଫର୍ଟ ଜୋନ୍ ଭାବିକି ହୋମକୁ ଆସିଲା, ହୁଏତ ସେ ପାର୍କ ଯାଇପାରିଥାନ୍ତା, ହୁଏତ ସେ ମନ୍ଦିର ସାଇଡରେ ଯାଇକି ବସିଥାନ୍ତା। ସେ କଣ ପାଇଁ ହୋମକୁ ଆସିଲା? କାରଣ ହୋମକୁ ଆସିଲେ ତାକୁ ଟିକେ ଶାନ୍ତି ଲାଗିବ। ସେ ଶାନ୍ତି ନବା ଅପେକ୍ଷା ଆମେ ତାଙ୍କ ମୁଣ୍ଡରେ ନା ଏପଟ କଥା ସେପଟ କଥା ସବୁ ଭର୍ତ୍ତି କରିକି ଡିଷ୍ଟର୍ବ କରିଦଉଛେ। ଏଠି ନା ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ ହୁଏ। ମୁଁ ବି ପ୍ରଥମେ ପ୍ରଥମେ ମାନେ ଭାବି ପାରୁନଥିଲି। ଏବେ ମୁଁ ମୋ ଅଭିଜ୍ଞତାରୁ ଯାହା ମାନେ ଭାବିଛି, ସେଇଟା ମୁଁ ଆଜି ମୋ ମତ ରଖିଛି। ଗୋଟେ ଫ୍ୟାମିଲିରେ ନା ଗୋଟେ ସ୍ତ୍ରୀର ଯେତିକି କର୍ତ୍ତବ୍ୟ ଅଛି, ଗୋଟେ ହଜବେଣ୍ଡର ବି ସେତିକି କର୍ତ୍ତବ୍ୟ ଅଛି। ଗୋଟେ ସ୍ତ୍ରୀ ମାନେ ଗୋଟେ ଝିଅ, ସେ ବିଫୋର ମ୍ୟାରେଜ ଯେତେବେଳେ ତାର ଦେହ ଖରାପ ହଉଥିଲା ନା, ସେ ଭାବୁଥିଲା ମୋର ବାପା ମା ମୋ ପାଖାପାଖି ରୁହନ୍ତୁ। ଏଣ୍ଡ ଆଫ୍ଟର ମ୍ୟାରେଜ ସେ ଯେତେବେଳେ ତାର ଦେହ ଖରାପ ହଉଛି, ସେ ଭାବୁଛି ମୋ ହଜବେଣ୍ଡ ମୋ ପାଖାପାଖି ରୁହନ୍ତୁ, ବାସ୍ ଖାଲି ଏତିକି ପଚାରନ୍ତୁ, କେମିତି ଲାଗୁଛି ଏବେ, ଟିକେ ଭଲ ଲାଗିଲା ତ? ବାସ୍ ଏତିକି କଥା, ମାନେ ମୁଁ ମୋ ଅଭିଜ୍ଞତାରୁ କହୁଛି, ବାସ୍ ଏତିକି କଥା ଜଣେ ସ୍ତ୍ରୀ ଶୁଣିଲା ପରେ ଆପେ ଆପେ ସେ ଷ୍ଟ୍ରଙ୍ଗ ହେଇଯାଏ। ମେଡିସିନ ବି କାମ କରେନି। ମାନେ ଯୋଉ କହୁନାହାନ୍ତି, କିଛି କିଛି କଥାରେ ବି ମଣିଷ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଆଣ୍ଡ ସବୁଠୁ ଗୋଟେ ୱାଇଫର ମାନେ ସବୁଠୁ କଷ୍ଟ ମୁମେଣ୍ଟ ଆଣ୍ଡ ହ୍ୟାପିଲି ମୁମେଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେଇ ଟାଇମ ହଉଛି ତାର ଡେଲିଭରି ମୁମେଣ୍ଟ ବା ଡେଲିଭରି ଟାଇମ। ସେ ଡେଲିଭରି ଟାଇମରେ ସଦାବେଳେ ଚାହେଁ ନା ମୋ ହଜବେଣ୍ଡ ମୋ ପାଖାପାଖି ରୁହନ୍ତୁ। ସତରେ ମାନେ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋ ହଜବେଣ୍ଡ ମୋ ପାଖାପାଖି ରୁହନ୍ତୁ, ମୋ ଛୁଆକୁ ଗ୍ରହଣ କରନ୍ତୁ, ମତେ ଗ୍ରହଣ କରନ୍ତୁ ବା ମୋ ଛୁଆର କେୟାର ନିଅନ୍ତୁ, ମୋର କେୟାର ନିଅନ୍ତୁ, ଏମିତି ସବୁ ସ୍ତ୍ରୀ ଭାବିଥାନ୍ତି। କିନ୍ତୁ ଏଇ କ୍ଷେତ୍ରରେ କଣ ହୁଏ ନା, ସେପଟେ ତାଙ୍କ ମାଙ୍କୁ ମାନେ କଲ୍ କରିବେ, ମାନେ ଯିଏ ବି ତାଙ୍କ ଭଉଣୀ, ଆରେ ଭାଇ ହସ୍ପିଟାଲ ଯାଇଛି, ସିଏ କଣ ପାଇଁ ହସ୍ପିଟାଲ ଗଲା? ସେଠି ସିଏ ବିଲ୍ ପେ କରିଦବ, ମେଡିକାଲ ବିଲ୍ ମାନେ ହସ୍ପିଟାଲ ବିଲ୍ ସେ ପେ କରିଦବ। ଆରେ ସେଇଟା ତ ତାଙ୍କ ଅଜା ଆଈର ଦାୟିତ୍ୱ ନା, ସିଏ ନିଭେଇବେ। ଭାଇ କଣ ପାଇଁ ଗଲା? ଛୁଆ କଣ ଘରକୁ ଆସିଲେ ଭାଇ ହସ୍ପିଟାଲ ଯାଇକି ଦେଖିଥିଲେ ହେଇନଥାନ୍ତା? ଏପରି କହିଥାନ୍ତି। ଆରେ ମୁଁ ତ ସେଇ ଝିଅମାନଙ୍କୁ କହିବି, ଯୋଉ ଝିଅମାନେ ନିଜ ଭାଇକୁ ବାରଣ କରୁଛନ୍ତି, ନିଜର ଡେଲିଭରି ଟାଇମରେ କେମିତି ଭାବୁଛନ୍ତି ମୋ ହଜବେଣ୍ଡ ମୋ ପାଖାପାଖି ରୁହନ୍ତୁ, ମୋ ଛୁଆର କେୟାର ନିଅନ୍ତୁ, ମୋର କେୟାର ନିଅନ୍ତୁ। ସେଇ ଭଉଣୀମାନଙ୍କୁ ମୁଁ ମାନେ ପଦେ କହିବାକୁ ଚାହୁଁଛି, ଆପଣମାନେ ଯେମିତି ଭାବୁଛନ୍ତି ନା, ଠିକ ସେଇ ଝିଅଟା ବି ଆପଣଙ୍କ ଘରକୁ ଯୋଉ ବୋହୂ ହେଇକି ଆସିଛି, ସିଏ ବି ଭାବେ ମୋ ହଜବେଣ୍ଡ ମୋର କେୟାର ନିଅନ୍ତୁ, ମୋ ଛୁଆର କେୟାର ନିଅନ୍ତୁ, ଏହିପରି ସେ ଭାବିଥାଏ। ଆଉ ମୋ ହଜବେଣ୍ଡ ମୋର ଅସୁବିଧା ଟାଇମରେ ମୋ ପାଖାପାଖି ରୁହନ୍ତୁ, ଏମିତି ବହୁତ କିଛି ସେ ଆଶା ନେଇକି ଆପଣଙ୍କ ଘରକୁ ଆସିଥାଏ। ଆହୁରି କିଛିଟା କ୍ଷେତ୍ରରେ, କାରଣ ମଣିଷ ଜୀବନ ବ୍ୟସ୍ତ ବହୁଳ ଜୀବନ, କିଛିଟା ଯଦି ଫାଙ୍କା ମିଳିଯାଏ ନା, ସେମାନେ ଡିସାଇଡ କରନ୍ତି, ଚାଲ ଆଜି ଟିକେ ବାହାରକୁ ଯିବା। ସେମାନେ ବାହାରକୁ ଯାଇଛନ୍ତି, ଘରର ପରମିସନ ନେଇକି ବାହାରକୁ ଯାଇଛନ୍ତି। ଏପଟେ ଡିସ୍କସନ ହେଇଥିବ, ବାହାରକୁ ପଳେଇଲେ, ଆରେ ସେମାନେ ସେଠି କେତେ ପଇସା ଖର୍ଚ୍ଚ କରିଦେବେ, କଣ କଣ ଯେ ଖାଇ ନେବେ, କଣ କୁଆଡେ କୁଆଡେ ଯେ ବୁଲିବେ। ଓହୋ, ଏମାନେ କଣ ପଇସା ସେଭ କରିବା ଶିଖିଛନ୍ତି? ଏମାନେ ତ ଖାଲି ମଜା ଅଏସ ଏମିତି ଏନ୍ଜୟମେଣ୍ଟ କରି କରି ସବୁ ପଇସା ତକ ନଷ୍ଟ କରିଦେବେ। ଆଉ ଏପରି ଆଲୋଚନାରେ, ଆରେ ଗୋଟେ ପୁଅ ବୋହୂ ଯଦି ବୁଲିବାକୁ ଗଲେ ଆପଣଙ୍କୁ ବାରଣ, ମାନେ ଆପଣ ବାରଣ କରିପାରୁଛନ୍ତି? ଗୋଟେ ପୁଅ ବୋହୂ ଯଦି ବାହାରେ ଖାଇବାକୁ ଗଲେ ଆପଣ ବାରଣ କରିପାରୁଛନ୍ତି, ତ ପୁଅକୁ ଆପଣ ମାନଙ୍କ ପାଖରେ ରଖିଥାନ୍ତେ ହୁଏତ, କଣ ପାଇଁ ଗୋଟେ ଝିଅକୁ ଆଣିଲେ? କାରଣ ଏମିତି ସବୁ କରିବା ଦ୍ଵାରା ନା ସେମାନଙ୍କ ମନରେ ଗୋଟେ ବହୁତ ବଡ, ମାନେ ବହୁତ ବଡ ଝଟକା ହେଇଥାଏ, କାଳେ ଆମ ପୁଅଟା ବୋହୂ କଥା ଶୁଣିକି ବୋହୂର ଗୋଲାମୀ ହେଇଯିବ, ଆମକୁ ଆଉ ପଚାରିବନି, ଆମକୁ ବୃଦ୍ଧାବସ୍ଥାରେ ଏକା କରିଦବ, ଆମକୁ ଖାଇବାକୁ ଦବନି, ଏପରି ବହୁତ ମନରେ ଆଶା ଥାଏ ସେମାନଙ୍କର। ତ ମୁଁ କହିବି, ଯଦି ଆପଣ ମାନେ ଆପଣଙ୍କ ପୁଅ ବୋହୂଙ୍କୁ ମାନେ ଛାଡିଦେବେ, ସେମାନଙ୍କ ଲାଇଫ ସେମାନଙ୍କୁ ବଞ୍ଚିବାକୁ ଦିଅ। ଏପରି ଯଦି କରିବେ ନା, ଦେଖିବେ ଆପଣଙ୍କୁ ସେମାନେ ବହୁତ ଭଲ ଭାବରେ ପଚାରିବେ, ଯାହା ହଉ ମୋର ପ୍ୟାରେଣ୍ଟସ ଆମ ମାନଙ୍କୁ ମାନେ ଇଣ୍ଡିପେଣ୍ଡେଣ୍ଟଲି ଛାଡି ଦେଇଛନ୍ତି, ଆମ ଲାଇଫ ଆମକୁ ବଞ୍ଚିବାର ଅଛି ଏବଂ ଆମେ ସବୁ କରିବା, ଏତିକି ଭୁଲିବାନି ସେମାନଙ୍କ ପ୍ରତି ଥିବା ଆମର କର୍ତ୍ତବ୍ୟ। ଆମେ ଆମର କର୍ତ୍ତବ୍ୟ ବହୁତ ଭଲ ଭାବରେ ନିଭେଇବା ଏବଂ ଆମେ ଆମ ସମ୍ପର୍କକୁ ମଜବୁତ କରି ରଖିବା। ଯଦି ଗୋଟେ ପରିବାରରେ ଉଭୟ ସ୍ୱାମୀ ଏବଂ ଉଭୟ ସ୍ତ୍ରୀ ଚାହାନ୍ତି ନା, ସେ ପରିବାରଟି ବହୁତ ସୁନ୍ଦର ଭାବରେ ମଜବୁତ ହୋଇଥାଏ। ଏତିକି ତ ମୋର ଅଭିଜ୍ଞତା। ଆପଣମାନେ ହୁଏତ ମୋଠୁ ବହୁତ ବୟୋଜ୍ୟେଷ୍ଠ ହେଇଥିବେ, ମୁଁ ଜାଣିଛି। ଯଦି ଆପଣ ମାନେ ମୋର ଏଇ ମତରେ ଯଦି କୌଣସି ବି ରଙ୍ଗ ଦେଖାଯାଏ ନା, ପ୍ଲିଜ ମତେ ସଜେଷ୍ଟ କରିବେ। ଏବଂ ଯଦି ଆପଣ ଏଥିରେ ମାନେ ଏଇ ମତକୁ ଗ୍ରହଣ କରୁଛନ୍ତି ତ ୟେସ୍ ଲେଖିବେ, ଯଦି ଗ୍ରହଣ କରୁନାହାନ୍ତି ତ ନୋ ଲେଖିକି କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିନ୍ତ ଜଣେଇବେ। ତ ମୁଁ ଆପଣଙ୍କଠୁ ବୟସରେ ବହୁତ ଛୋଟ ହେଇପାରିଥାଏ, କିନ୍ତୁ ମୋର ଯାହା ବି ଅଭିଜ୍ଞତା ଅଛି ବା ଯାହା ବି ମତ ଅଛି, ମୁଁ ଆପଣଙ୍କ ନିକଟରେ ସାବ୍ୟସ୍ତ କରିବା ପାଇଁ ଚାହିଁଲି। ଆପଣମାନଙ୍କ ମତ ମତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ବହୁତ କଥା ହେଇଗଲେ, ବହୁତ ସାରା ଲୋକ ବହୁତ କହିବେ ତ ବହୁତ କଥା କହି କହି ଚାଲିଛି। କିଛି କଥା କହିନି ଫ୍ରେଣ୍ଡସ୍, ମୁଁ ମୋର ମତକୁ କେବଳ ରଖିଛି। ଗୋଟେ ବୋହୂ ହିସାବରେ, ଗୋଟେ ନାରୀ ହିସାବରେ ମୁଁ ମୋର ମତକୁ ବ୍ୟାଖ୍ୟା କରିଛି। ଯଦି ଆପଣଙ୍କୁ ଗ୍ରହଣ ଲାଗୁଛି ତାହେଲେ ଦେଖନ୍ତୁ, ନହେଲେ ମୋର କିଛି କହିବାର ନାହିଁ। ଆଉ ଏକ ନ୍ୟୁ ବ୍ଲଗ ଆସିବା ଯାଏଁ ୱେଟ୍ କରନ୍ତୁ। ମୁଁ ପୁଣି ଥରେ ଆସିବି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ, କାରଣ ଆପଣମାନଙ୍କୁ ମୋଟିଭେଟ୍ କରିବା ମୋର ଲକ୍ଷ୍ୟ ବା ମୋର କର୍ତ୍ତବ୍ୟ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।